ଉପମା ଘୁଗୁନି କେତେ ସୁନ୍ଦର ଦେଖାଯାଉଛି। ବାବାଙ୍କର ସରିଲାଣି, ଲାଡ଼ଲି ମା ଖାଉଛି, ବାପାଙ୍କର ଅଳ୍ପ ଟିକେ ଅଛି। ତ ମୁଁ ଏବେ ନେଇ ଆସିଲି ମୋର ଉପମା ଘୁଗୁନି। ଘୁଗୁନି ଭଲ ଲାଗୁଛି ନା ବାବା? ପୁରା yummy, tasty tasty, sorry, tasty tasty. Ladli ଭଲ ଲାଗୁଛି ନା? ଲାଡଲି, ତମକୁ ଭଲ ଲାଗୁଛି ନା? କ'ଣ ଲାଗୁଛି? ଟେଷ୍ଟି ଲାଗୁଛି, ଭଲ ଲାଗୁଛି। ହେଲା ତ କହିସାରିଲାଣି ଟେଷ୍ଟି ଲାଗୁଛି, ଭଲ ଲାଗୁଛି। ଆଉ କାହାକୁ ପଚାରିବାନି, ତା ଭଲ ଲାଗୁଛି।
ଚାମଚରେ ଖାଉନୁ।
ହେଲା, ମୁଁ ଟିକେ ଖାଇସାରେ। 6-7 ଥର ପରେ ଫାଇନାଲି ଆଜି ମୋର ଉପମାଟା ପରଫେକ୍ଟ ହେଲା ନା ବାପା? ତ ମୋତେ ଭଲସେ ବନେଇ ଆସୁନଥିଲା, ଆଜି ବଢ଼ିଆ ବନେଇଲି। ଦହି ପଖାଳ, ଆମ ଗଛର ପାଚିଲା ଆମ୍ବ।
ଆମ୍ବ।
ଆଉ ଏଟା ଗୋଟେ ଆ ଭିତରେ ଭଜାଟା ଅଛି, ଦେଖା, ଏଟା କି ଭଜା? କାଙ୍କଡ଼ ଆଳୁ ଭଜା।
ପୋଟଳ ଭଜା, ପୋଟଳ ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ଆଉ ଛୁଇଁ ଭଜା, ଶାଗ ଭଜା, ଆମ୍ବ।
ଭଲ ଲାଗୁଛି ନା?
ହୁଁ।
ସବୁ ଚୁଲିରେ ଆଜି ବା ବନେଇଛି।
ଠିକ୍ ଅଛି, ରାଇଟ୍।
ଖାଇସାରିଲେଣି, ଖାଇକି ରାତିରେ ବି ଖୋଇଦେଲି, ଶୋଇଛି। ମା ଖାଇକି ମୋର ଶୋଇଛି ପଖାଳ ଭାତ। ତ ଗେହ୍ଲା ବି ଶୋଇପଡ଼ିଲାଣି। ତାକୁ ବାପା ମା ଦୁଇ ଜଣ ମାରି ମାରିକି ଯେଉଁ ପୁଅକୁ ଶୋଇ ଦେଉଛନ୍ତି ଆଉ କୁହନା। ମା ରୁମ୍ରେ ତା ସାଇକେଲ ଫୋପାଡ଼ି ଦେଲା, ସାଇକେଲ ନେଇକି ରଖିଥିଲା, ଡବା ସବୁ ଯେଉଁ ବିସ୍କିଟ୍ ଡବା ଫୋପାଡ଼ି ଦେଲା, ଆହୁରି କ'ଣ ମା ତା ଡାଏରୀ ଫୋପାଡ଼ି ଦେଲା, ଚେୟାର ଫୋପାଡ଼ିକି ସବୁ ଏମିତି ଫୋପଡ଼ା ଫିଙ୍ଗା କରିକି ତାପରେ ମା ଗୋଟେ ବାଡ଼ି ନେଇକି ଗଲା, ଟିକେ ଟିକିଆ ନେଇକି ଖଟ ଉପରେ ପକେଇକି ସେଇଠି ବାଡ଼ିରେ ଆସ୍ତେ କିନି ପିଟିଲା ନା କ'ଣ, ଶୋଇଲା। ଆଉ ଇଏ ଆସିକି ଶୋଇଲା, ଇଏ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା, ଆର ଏତେ ଚଗଲା ହେଲାନି ତ ଇଏ ଶୋଇପଡ଼ିଲା। ମୁଁ ବି ଶୋଇଥିଲି, ତମେ ଆସିଲ, ଏଇ ଡାକିଲ, ମୁଁ ଯାଇ କବାଟ ଖୋଲିଲି। ମୁଁ ଖାଇନଥାନ୍ତି, ଅଳ୍ପ ଭାତ, ମାନେ ମା ତାର ଭାତ ଖାଇଦେଲେ, ଆଉ ଭେଣ୍ଡି ଫେଣ୍ଡି ସେ ଖାଇପାରିଲେନି, ରଖିଲେ। ମୋତେ କହିଲେ ତୁ I ଏଇଠି ଖାଇଦେ ମୋ ପାଖରେ, ମୁଁ ସେଠୁ ଖାଇଦେଲି। ତମେ ତମର ଏକା ପଖାଳ ଖା, ମୁଁ ବି ଆଜି ଏକା ଖାଇଛି। ପୁରା ଜଳୁଛି ବାମ୍ଫ ନାଦ ଦେଇଦେବ। ଏଇ ମା, ଆଉ ଗୋଟେ କଥା, ସତ କଥା କହିବ, ଯେଉଁ ଅନାନି, ଯେତେବେଳେ ଭାଇ ଫୋନ୍ କରେ, ମାନେ ଅଚ୍ୟୁତ ଭାଇ ଫୋନ୍ କରେ, ଯେଉଁ ଜୋଇଁମାନେ ଫୋନ୍ କରନ୍ତି, ଶାଶୁମାନେ ଫୋନ୍ ଶୁଣୁ ଶୁଣୁ ମୁଣ୍ଡରେ କାହିଁକି ଓଢ଼ଣା ଦେଇ ଦିଅନ୍ତି କୁହନି? ସିଏ ତ ସେଠି ରହିଲା, ତମେ ତ ଏଠି ରହିଲ, ତମେ ଫୋନ୍ ଶୁଣୁ ଶୁଣୁ ସବୁ ନାଜ କାହିଁକି ଦେଇଦିଅ? ସେ ବାଲି ହବୁନୁ, ଥଣ୍ଡା କାଶୁଥିଲୁ, ଆଉ ଟିକେ ବାଡ଼େଇକି ଫଟେଇଦେମି। ଲାଗିଲି କୁଆଡ଼େ? ପୁଅ କୁଆଡ଼େ ହେଲା? ବାପା ଧୋଇଦେଲେ ସାଙ୍ଗେ ସାଙ୍ଗେ ବାଲି ହବ। ଲାଡଲି ତା ବାବା ଉପରେ ବସିଥିଲା। ହେଇ ମୋ ଗୁଣ୍ଠୁନି ହାତୀ କାଇଁଲୋ, ମୋ ଗୁଣ୍ଠୁନି ହାତୀ କାଇଁଲୋ, କାଇଁଲୋ ର କାଇଁଲୋ କାଇଁଲୋ ର, କି ହଚ ଲୋ, କି ହଚ ପାଗଲ। ଏଟା କାନ ହେ? ଶାଶୁ ଘରକୁ ମା ତୁ ଯିବୁ? ଯିବୁନୁ? ଶାଶୁ ମାରୁଛନ୍ତି, ଶାଶୁ ତାକୁ ପିଟୁଛନ୍ତି, ବେ ବା କହୁଛନ୍ତି। ଏଇ ଶାଶୁ, ମୋ ଝିଅକୁ ତମେ କାହିଁ ମାରୁଛ? କାହିଁ ମୋ ଝିଅକୁ ବେ ବା କହୁଛ? ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ଭିଡ଼ିଓ କେତେ 5-6 ଦିନ ହେଲାଣି ଭିଡ଼ିଓ ମୁଁ ଆଣିପାରୁନଥିଲି। ଏଇ ପାଟିରେ ପୁରା ଏଇ ଜାଗାରେ ଭିତରେ ପୁରା ଗୋଟେ ଏଠି ଛୋଟ କ'ଣ ଥଣ୍ଡାରୁ ଗୋଟେ ଫୁଟ୍ କାଟ ହେଇଥିଲା। ତାପରେ ସେଟା ପୁରା ଏଇଠି ପୁରା ଏମିତି କଟିଯାଇଛି। ଏଇଠି ସେଟା ଶୁଖିଗଲାଣି, ଏଇଠି କଟିଯାଇଛି। ଭାରି ଦରଜ, କଥା କହିପାରୁନଥିଲି ଜୋରରେ, ଖାଇ ପିଇ ପାରୁନଥିଲି। ମାନେ କଷ୍ଟେ ମଷ୍ଟେ ଏଇପଟରେ ଏମିତି ଟିକେ ଟିକେ ଏଇ କଳରେ ଖାଇ ଦେଉଥିଲି। କିନ୍ତୁ ପାଣି ପିଇଲା ବେଳେ ପୁରା ବୋଲ ଖାଲି ପୋଡ଼ୁଥିଲା, ଯେଉଁ ପୋଡ଼ା, ଭାରି ଜୋରେ କଷ୍ଟ। ପାଣି ପିଇବି ମାନେ ପାଟି ଖାଲି ପୋଡ଼ିବ। ଆଉ ଏମିତି ମୁଁ ତ ରାଗ ବି ତ ରାଗ ଛାଡ଼, ତ ପାଣି ପିଇ ପାରୁନଥିଲି, ଆଉ ରାଗ ଛାଡ଼ କ'ଣ। ଆରେ କଷ୍ଟେ ମଷ୍ଟେ ମୁଁ ପୁରା ରହିଛି। ଯାହା ହଉ, ଏବେ ଟିକେ ମାନେ ଭଲ ଲାଗୁଛି, ଟିକେ ପାଣି ଫାଣି ଟିକେ ପିଇ ହେଉଛି। ସେଇଠି କିଛି ଦିନ ପୁରା ପାଣି ପିଇ ପାରିଲି। ଏତେ ଖରା ଗରମ, ଯେତେ ଶୋଷ ହେଉଥିବ, ଖାଲି ଟିକେ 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 ପିଉଥିବି, ଖାଲି ପଡ଼ୁଥିବ। ତ ସରିଲା। ମୁଁ ଏବେ ଚାଲିଲି ଝାଡ଼ୁଟା ନେଇକି ଖରିକି ଦେବା। ଘର ସବୁ ଝାଡ଼ୁ ହେଇଯାଇଛି ହେଲା, ଆଉ ପୁଟିକଟା ଖାଲି ଟିକେ ଝାଡ଼ୁ କରିଦେବା। ବାଲି ହେଇଥିଲା, ପୁଅ ଟ୍ୟୁସନ୍ ଥିଲା ନା, ବାଲି ପଡ଼ିଛି, କ'ଣ ସେଠି ପଡ଼ିଛି। ମୁଁ ଟିକେ ଝାଡ଼ୁ କରିଦେଇକି ଆସିବା। ଆମେ ଏବେ 6ଟା ହେଇଗଲାଣି। ମୁଁ ଠାକୁର ଘରକୁ ଯିବି। ଦେଖ, ମୁଁ ରେଡ଼ି ହେଇସାରିଲିଣି। ମୁଁ ଠାକୁର ଘରକୁ ଗଲେ ମୁଁ ଯେଉଁ ଶାଢ଼ୀ ପିନ୍ଧିଥାଏ, ମୁଁ ସେ ଶାଢ଼ୀରେ ପୂଜା କରେନି, କାହିଁକିନା ସେ ଶାଢ଼ୀ ମୁଁ ଖାଉଛି। ଆଉ ମୁଁ ସବୁବେଳେ ମାନେ ସେ ମାନେ ମୁଁ କ'ଣ ବିନା ପିଆଜ ରସୁଣ ଖାଉଛି। ଗଛରୁ ଦେଖ, ଏତିକି ସାରା ଆମ୍ବ ମୁଁ ଖୁଣ୍ଟିକି ଆଣିକି ରଖିଛି। ଆହୁରି ବହୁତ ଥିଲା, ଏ ନେଇଯାଇଛନ୍ତି। ଏ ଦୁଇଟା ଆମର ଆସିଛି। ଟିକେ ଆମ୍ବ ପଡ଼ିଥିଲା, ମୁଁ ଖୁଣ୍ଟିକି ରଖିଛି ବାଡ଼ିରେ। ତ ଆଉ ବାସ୍କେଟ୍ ଦୁଇଟା ମାଆକୁ ଭାଇ କିଣିକି ଦେଇଥିଲେ ଭୁବନେଶ୍ୱରରୁ, ଏଇ କ'ଣ ଫ୍ରୁଟ୍ସ ସବୁ ରହିବା ପାଇଁ। ହଉ, ମୁଁ ଏବେ ଉପରକୁ ପଳେଇ ଆସିଲି। ଠାକୁର ଘର ଦେଖୁଛି କରିକି ମୁଁ ଆସିକି ଲୁଗା ପାଲଟି ସାରିଲିଣି। ଏବେ ଯାଉଛି ବାପାଙ୍କୁ କ'ଣ ଖାଇବାକୁ ଦେବି। ପୁଅ ଝିଅ
ତାକୁ ଦେଖି, ମୁଁ ଦେଖି ତାକୁ ଦେବି, ଖାଇଦେବି।
ଆଉ ଗୋଟେ ନା ମୋତେ ଦବ ନା ଦିଅନି ଗୋଟେ।
ମୁଁ ଦେବି, ମୁଁ ଦେବି।
ଝିଅ ମୋତେ ଆଉ ଦେଇଥିଲେ, ମୁଁ ଖାଇଦେଲି। ବଢ଼ିଆ ଲାଗୁଛି। ମୁଁ ଗଲି ବାବାଙ୍କୁ ବାଦାମ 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 ନିଅ, ମୁଁ ଧରିଛି ବା ଖାଇବା ଜିନିଷ, ମୁଁ ଆଉ ଖୋଲିବେନି।
କାଲି ସେ ବୁଢ଼ା ପାଇଁ ପାନ 10 ଟଙ୍କାରେ ପାଇଁ ଆଇନି। ଗୋଟେ ଆସନ୍ତା ସେ ବାବୁ ଯିଏ ଯାଇଥିଲି ତା ପାଖକୁ, ସେ ନଅ ଜଣଙ୍କ ସିରିଏଲ ଅଛି, ସେ ଚାରି ଜଣଙ୍କୁ ପଇସା ପଠେଇଲେ। ମୋତେ ସେ କହିଲେ, ଆପଣ ଟିକେ ବ୍ୟସ୍ତ ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସେ ପଇଲା ପୂର୍ବରୁ ଆପଣଙ୍କୁ 27 28 ଭିତରେ ପେମେଣ୍ଟ ଦେଇଦେବି।
ଗରମରେ ବେଶୀ ଖାନା ଟିକେ।
ହଁ, ଆଉ ମୁଁ ଆଉ ବିଶେଷ ବିରକ୍ତି କାହିଁକି ହେବି? ସେ ଗୋଟେ ଅଫିସରଟେ କହୁଛି, ମୁଁ କ'ଣ କରିଥାନ୍ତି?
ଦିଅ।
ଏତେ ଦିନ ହଁ।
ଦିଅ ଦିଅ।
ହଁ।
ନିଅ।
ଆଉ 50,000 ମାଗେ ଆକାଉଣ୍ଟ ରହିବ, ମୁଁ ଉଠେଇବି ଆଉ କଣ।
ନା, ଗରମ ଝାଡ଼ା ହବ, ସେତିକି ଖା।
କାହା ପଇସା ମାନେ ତ 1.5 ଲକ୍ଷ ରହିଲା, ଆଉ ତା ପଇସା କଣ? ମୁଁ ଆଉ ତା ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବି, ମକଦ୍ଦମା ଲଢୁଛି, ଆଉ ତା ପଇସା ତାକୁ ଦେବି, ତୋ ପଇସା ତାକୁ ଦେବି ଆଉ।
ଏଇ ଝୁକେଗା ନାହିଁ।
ତାର ରହିବ ଗୋଟେ ଟାଇମ୍ ପାଇଁ ସେଇଟା ତାର ରୋଟେସନ ବଜେଇ ବଜେଇକା ସେ 5-10
ଜେଜୁ ଗେଲ କରିଦେନି। ଜେଜୁ ଗେଲ କରିଦେ ଜେଜୁ। ସିଏ ଗେଲ କଲା ମାନେ ମିଷ୍ଟି କରିବ।
କାହିଁକି ସେ ତ ଏଠି ସଞ୍ଜୟ ପାଖକୁ ତ ନେଇଯିବି, ଗୋଟେ ସେକେଣ୍ଡରେ ପଇସା ଦେଇଦେଉଛି। ଆଉ ଏଟିଏମ୍ କରିକି କିଏ ମୋର ଏଟିଏମ୍ ରଖିଛି ତା ଏଟିଏମ୍।
ହଉ, ସିଏ ଗେଲ କଲା ମାନେ ଇଏ କରିବ ନା ବାପା। ଏମିତି ଆଙ୍କୁ ବାଦାମ ବାଦାମ ଖାଇବ? ବାଦାମ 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 ଖାଇବ? ବାଦାମ ନୋ, ମୁଁ ଛଡ଼େଇକି ଦେବି। ହଉ, ମୁଁ ମା ମୁଁ ମାଟି କଣ୍ଢେଇ। ବାପାକୁ ପୁଅ ଗେଲ କଲା, ପପି ଦେଲା। ଲାଡଲି ଯାଇକି ବାପାକୁ ଫେରେ ଗେଲ କରିଦେଉଛି। ଫେରେ ଲାଡଲି କି ବାପା ଯେମିତି ଗେଲ କଲେ, ପୁଅ ଯାଇକି ଗାଲ ଦେଖାଉଛି। ହେଲା ମା, ବାଦାମ ଖାଇବ ନା? କ'ଣ ଖାଇଦେଲା? ଆମେ ଜାଣିଲ ନା, ଆମର ବାଦାମ ଯେତେବେଳେ ଲଗା ହେବା ପାଇଁ ଆସେ, ମାନେ ଗୋଟେ ଦିନରେ କମ୍ପିଟିସନ୍ ଲାଗିକି ବସ୍ତେ ବସ୍ତେ ବାଦାମ ଛଡ଼େ ମୁଁ ଗୋଟେ ଦିନ ନହେଲେ 2 ଦିନ। ଆଉ ଲଗା ହବ କିଆରରେ। ଆଉ ବାଦାମ ମୁଁ ଛଡ଼େଇକି ଦେବି, ଇଏ ଖାଇବେ। ତମେ ଛଡ଼େଇକି ଦିଅନି, ମୁଁ ଖାଇ ଦେଖିବା। ଆଉ ଚୋପା ସେମିତି ଛଡ଼ା ହବ। ଗୋଟେ ଦିନେ ଗୋଟେ ଗଦା ବାଦାମ ଛଡ଼ା।
ଲୁଣ ଢାଳିବ।
ବାଦାମ ଖାଓगे? ले खा लो।
मैं भी खाऊंगी।
ये भी खाओगे? ने ନମକ ଲଗେଇ ଖା, ବିଟ ଲୁଣ ଲଗେଇ ଖା। ଦୁଇଟା ଡବା ଆଣିଥିଲି, ଗୋଟେ ଡବାରେ ଡବିଏ ଥିଲା ବିଟ ଲୁଣ, ସେ ଶଳା କୁଆଡ଼େ ଫୋପାଡ଼ି ଦେଲେ ଏଇ ଛୁଆ। ଆଉ ଏଇ ଡବାରେ ଫେର ରଖିଲି। ଆଉ ଯେଉଁ ଜରି ଯେଉଁ ବାହାରିଥିଲା।
ଡବା ତ ନାହିଁ ଘରେ।
ଡବା ଫୋପାଡ଼ି ଦେଲେ ବା, କୋଉଠି କିଏ ଫୋପାଡ଼ି ଦେଲା କି ଶଳା ମୂଷା ନେଇଗଲା ତା ଭଗବାନ ଜାଣେ। ଠାକୁର ପାଖରୁ ବି ନାନୀ ମୂଷା ତାର ନେଇଯାଉଛି। ଠାକୁର ଲୁଗା ନୁହଁ ନା ତାର, ଠାକୁରକୁ ଏମିତି ମାନେ ଏମିତି ଅଛନ୍ତି ନା, ଏମିତି ସାଇଡ୍ କରିଦେଇକି ଏମିତି ଟାଣିକି ନେଇକି ପଳେଇଛି ଠାକୁରକୁ ଯେଉଁ ଲୁଗା ପିନ୍ଧେଇଥିଲେ।
ମୂଷା ଆଳୁ ସେ ଖୋଲା ଅଛି ଘର ପୁରା।
ଆଉ ସେପଟେ ଯେଉଁ ସାଇଡ଼୍ରେ ଯେଉଁ ଫାଙ୍କା ହେଇନି ନା ରୋଷେଇ ଘର ପାଇଁ ଛଡ଼ା ହେଇଛି, ସେପଟରେ ବା ଆସୁଛି।
ଦେଇଦେଉ ନା।
ଏ ମେଣ୍ଢା। ରୁହ ମ। ଏମିତି କଣ ହଉଛି? ଭାରି ଚଗଲା। ତଡ଼ପାଉରି ଅନ୍ଧାର ଦେଖାଉଛି, ତଡ଼ପାଲୋ। ଏମିତି ମୁଁ ଛଡ଼େଇକି ଦେଉଛି, ଏସବୁ ବାପ ଛୁଆ ଖାଉଛନ୍ତି ଠସ୍ ଠସ୍ କରିକି। ଏମିତି ଏମିତି ଦେଖା କି ଡିଜାଇନ୍ ଥାଏ। ଏମିତି ଗୋଟେ ନେବେ, ଏମିତି ଲଗେଇଦେବେ। ଧନାଲୋ, ତୁ ବଡ଼ ହେଲେ ମୋ ଭିଡ଼ିଓ ଦେଖିବୁ। ଓ ହେଇ ରେ, ମୋ ମାମା ସେତେବେଳେ ଏମିତି ସୁନ୍ଦର ସୁନ୍ଦରୀ ଦେଖାଯାଉଥିଲା। ହେଇ ତ ବାପା ମା ହସୁଛନ୍ତି। କହିବୁ ମୁଁ ସେତେବେଳେ ଏମିତି ଗେଲୁ ମେଲୁ ଥିନି, ମୋ ମାମା ଏମିତି ମୋତେ ମାରୁଥିଲା, ଗେଲ କରୁଥିଲା ନା ଧନ?
मैं ପାଣି ପିଇ।
ସମୟ ଗଲେ ପାଣି ପିଇବୁ। ହଁ।
ଲାଡଲି, ତମେ କାହା ଝିଅ?
ବାପା ଝିଅ।
ଆଁ?
ବାପା ଝିଅ।
ଆଉ ତମେ?
ମମି ପୁଅ।
ମମି ପୁଅ। ଲାଡଲି, ତମେ କାହା ଝିଅ?
ବାବା ଝିଅ।
ଆଉ ଗେଲୁ କାହା ପୁଅ?
ମମି ପୁଅ।
ହଉ, ତମେ ତମର ବାପା ଝିଅର, ମୁଁ ମୋର ମୋ ପୁଅକୁ ନେଇକି ଯାଉଛି।
ପେଲି ଦେ, ପେଲି ଦେ।
କୋଉଠିକି?
ଏଇଠି, ଏଇଠି, ଅପର ଅପର ନାଇଁ।
ତୁ ପେଲ ଦେଖିଆ।
ମୁଁ ତ ପାରୁନି ଆଉ।
ପାରୁନି। ଏମିତି ମୋ ଚୁଡ଼ି ଭାଙ୍ଗିଗଲା ବେ। ଏମିତି ଏମିତି କରିକି ଗଲି, ଫାଇନାଲ୍ ବହୁତ ଟାଇଟ୍ ହେଇଯାଉଛି। ତ ବାପା ଆଜି ହାଟରୁ ପରିବା ଆଣିଛନ୍ତି ହେଲା। ମୁଁ ମନା କରିଥିଲି, ଗରମରେ ପୁରା ଫ୍ରିଜରେ ରହୁନି। ତ ସଜନା ଛୁଇଁ ଆଣିଛନ୍ତି ଏତିକି। ଦେଖ କେତେ ସୁନ୍ଦର ବାଇଗଣ, ଟମାଟୋ, ଏଇଟା ଗୋଟେ କ'ଣ ବରବଟି, ଏଠି ପୋଟଳ, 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 ଭେଣ୍ଡି ଆଣିନାହାନ୍ତି। ଆଉ ହଁ, କାକୁଡ଼ି ଆଣିଛନ୍ତି, କାକୁଡ଼ି ଆଣିଛନ୍ତି। ଏତିକି ବାପା ନେଇକି ଆସିଛନ୍ତି, ବେଶୀ ଆଣିନାହାନ୍ତି, ଏତିକି ଆଣିଛନ୍ତି। ମୁଁ କହିଥିଲି ବାପା କମ୍ ଆଣିବ। ତ ଲାଇଟ୍ ମୋର ଆଜି ଏଇଟା ଦୁଇଟା ଲାଇଟ୍ ରୋଷେଇ ଘରେ, ଗୋଟେ ଲାଇଟ୍ କଟିଯାଇଛି, ଗୋଟେ ଜଳୁଛି। ସେ ଲାଇଟ୍ ଆଣିକି ଏଇଠି ଲଗେଇଦେବା। ବାପାଙ୍କ ପାଇଁ ଟିକେ ଚାହା ବନେଇଦିଏ, ଦୁଇଟା ବାପା ପିଇ ଦିଅନ୍ତୁ, ତାପରେ ଦେଖାଯାଉ କ'ଣ ହେଉଛି। ଆଉ ଖାଇବାକୁ କ'ଣ ବନେଇବି ଭାବୁଛି। କାଲି ସଂକ୍ରାନ୍ତି, ଆଜି ଗୁରୁବାର, କାଲି ଶୁକ୍ରବାର ସଂକ୍ରାନ୍ତି, ଶୁକ୍ରବାର ସଂକ୍ରାନ୍ତି, ପରଦିନ ହେଉଛି ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା, ଶନିବାର, ଶନିବାର ସାବିତ୍ରୀ ଅମାବାସ୍ୟା। ଭାରି କଷ୍ଟ। ଶୁକ୍ରବାର କାହିଁ ପଇଲା ରେ ସଂକ୍ରାନ୍ତି? ଆଜି ଗୁରୁବାର ପଇଲୁନୁ। କାଲି ଟିକେ ଆଇଁଷ ଖାଇଥାନ୍ତେ। ସାଧା ଖାଇଲା ବେଳକୁ ଗରମରେ ତ ଯାହା ଲାଗୁଛି, ଛାଡ଼ ଛାଡ଼, ଆଉ କହିବାର ନାହିଁ। ଫେର ଆମେ ଯେଉଁ ସାଧା ପିଲା ଗୁଡ଼ା, ସାଧା ମୋତେ ପୁରା ରୁଚୁ ନାହିଁ ଲୋ। ସେ ଆମ୍ବ ଅଛି ବୋଲିକି ଟିକେ ଆମ୍ବ ଲଗେଇ ଭାତ ଖାଇ ହେଉଛି, ମାନେ ଅନ୍ୟ ସବୁ ଖାଇ ହେଉଛି, କିନ୍ତୁ ଆମ୍ବ ଲଗେଇକି ବି ଖାଇ ହେଉଛି, ନହେଲେ ସେ ଯାଆନ୍ତା ନାହିଁ। ଭାରି କଷଟ, ଭାରି କଷଟ ହେଉଛି ଲୋ ସାଧା ଖାଇ ଖାଇ। ଆଜି ଗୁରୁବାର ସାଧା ଖା, କାଲି ଖାଇଥିଲି ଆଇଁଷ। ଆଜି ସାଧା ଖା, କାଲି ସାଧା ଖା, ଶନିବାର ବି କିଛି ଖାଇବୁନୁ, ଉପାସ। ଯାଇକି ରବିବାର ଯଦି କ'ଣ ପଇଲା ସଇଲା, ମରିଯିମି ଲୋ, ଆଉ ରହିହେବନି, ସାଧା ଖାଇକି ରହିହେବନି। ଚାହା ବସିବା। ଚା ପିଇବ? ହଉ, ମୁଁ ଦଉଛି। ତ ଲାଡ଼ଲି ମା ଚା ପିଇବ, ତାର ଚା ପିଇବ ବିସ୍କୁଟ ଲଗେଇକି। ଆଉ ମୋର ଦହି, ଏଇଟା ଦହିରେ ଟିକେ ଚିନି ପକେଇକି ଏମିତି ରଖିଦେଲି, କିଛି ସମୟ ଗୋଳେଇଦେଲି। ତାପରେ ଗରମ ଯେତେ ଜୋର ହେଉଛି, ଏମିତି ଦହି ଟିକେ ଅଛି, ବଢ଼ିଆ ଲାଗୁଛି। ତ ମୁଁ ତ କିଛି ବାହାର ଜିନିଷ ଖାଉନି, ଆଉ କ'ଣ ଖାଇବି? ଆଉ ସେଥିପାଇଁ ମୁଁ ଚାହା ଦେବି ମା, ହାତ ପଡ଼ିଯିବ, ତୁ ନା। ଲାଡ଼ଲି ଦେଖିନା କହିବ ଆଇସ୍କ୍ରିମ୍, ମାଗି ସବୁ ଖାଇଦେବ। ଲାଡ଼ଲିର ପୁଅର ମିଠା ଦହି ଜାଣିପାରୁନାହାନ୍ତି। ଦହିରେ ଚିନି ଗୋଳେଇ ଦେଲା ବେଳକୁ ସେ ମିଠା ଦହି ଭାବିକି, ମାନେ ଆଇସ୍କ୍ରିମ୍ ଭାବିକି ଖାଇ ଦେଉଛନ୍ତି, ଜାଣିପାରୁନାହାନ୍ତି ଦୁଇ ଜଣ। କ'ଣ ଲଗେଇଦେମି?